Welcome to Silk City Brahmapur. Brahmapur ସିଟିର ଗୋକୁଳ ଧାମ।
ଭାଇ, ତାରାତାରିଣୀ ଯିବା ପାଇଁ ରାସ୍ତାଟା, ତାରାତାରିଣୀ। ଓକେ।
ମା ତାରାତାରିଣୀ ମନ୍ଦିର 6 କିଲୋମିଟର। ମନ୍ଦିରଟା ଆପଣ ଦେଖିପାରୁଥିବେ, ପୁରା ମାନେ ପାହାଡ଼ର ଟପ୍ ଉପରେ ଅଛି।
ଭାଇ, ରୋଡ଼ ଅଛି ନା ଯିବା ପାଇଁ ଉପରକୁ? ବାଇକ୍ ଯାଉନି, ଏଲାଉ ନାହିଁ।
ସକାଳୁ ସକାଳୁ ଆମର ଆସିକି ରେଡ଼ି ହେଇକି ଠିଆ ହେଇଛନ୍ତି ଗେଟ୍ ପାଖରେ ସାଙ୍ଗମାନେ। କଣ ସବୁ କଳା ଏବେ? ଓ ହଉ ଭାଇ, କି କୁହୁଡ଼ି କେମିତି ପଡ଼ୁଛି? ହଁ, ଚାଲ। ଆଉ ଆଜିର ଯାତ୍ରା ଆମର ଷ୍ଟାର୍ଟ ହେଇଯାଇଛି। ମେନ୍ ରୋଡ଼ରେ ଆମେ ପହଞ୍ଚି ଯାଇଛୁ। ପାଖାପାଖି ଏଇଠୁ 170 କିଲୋମିଟର ହେବ ତାରାତାରିଣୀ ଗଞ୍ଜାମ ଯେଉଁଟା। ଆଉ ଏବେ ନେକ୍ସଟ ପ୍ଲାନ୍ ହେଉଛି ଆମର ଗାଡ଼ିରେ ତେଲ ପକେଇବୁ, ତାପରେ ବାଟରେ ଟିକେ ରହିବୁ, ଚାହା ପିଇବୁ, ଚାହା ଫାହା ଟିକେ ପିଇକି ବାହାରିବୁ। ଆଉ ଗଞ୍ଜାମ ଟିକେ ପହଞ୍ଚି ଶିବ ଭାଇ ଜଣେ ଅଛନ୍ତି, ତାଙ୍କୁ ରିସିଭ୍ କରିବାର ଅଛି, ତାପରେ ଯିବାର ଅଛି। ଆମର ଆଗରେ ପଦିଆ ଲିଟୁ ଭାଇ, କିଛି ପୁରୁଣା ଫେସ୍ ଯେଉଁମାନେ ବହୁତ ଦିନ ପରେ ଆମର ଭିଡ଼ିଓରେ ଆସିଛନ୍ତି। ଆଉ ଆଗରେ ଆମର ଚଲାଉଛନ୍ତି ବିପିନ ଭାଇ। ଆଉ ଆମର ସୂର୍ଯ୍ୟକିରଣ ଏବେ ପଳେଇ ଆସିଛି, ଟିକେ ଆରାମ ଲାଗିଲା ଆମକୁ, ଶୀତ ଜୋର ଲାଗୁଥିଲା। ଶୀତ ଦିନର କୁହୁଡ଼ିରେ କିଛି ଦେଖାଉନି। ଏବେ ଆମେ ବରୁଣେଇ ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ, କୁହୁଡ଼ିରେ କିଛି ଦେଖାଉନି ବରୁଣେଇ। ଆଉ ସୂର୍ଯ୍ୟ ବି ପଳେଇ ଆସିଲେଣି, ପାଖାପାଖି 7:30 ବି ହେଇଗଲାଣି। ତ ଶୀତର ମାତ୍ରାକୁ ଆଖି ଆଗରେ ରଖି ଆମେ ଟିକେ ଚାହା ପିଇବୁ ଭାବୁଛୁ। ଏବେ ଚାହାଟା ଏଇଠି ପିଇଦେବା ଟିକିଏ, ତାପରେ ଆଗକୁ ବଢ଼ିବା। ବ୍ରହ୍ମପୁର ଏଇଠୁ ଆହୁରି ରହିଲାଣି 109 କିଲୋମିଟର। ତ ଏବେ ଆମେ ପହଞ୍ଚି ଯାଇଛୁ ଖଲିକୋଟ। ଖଲିକୋଟରେ ଆପଣ ଜାଣିଥିବେ ଗୋଟେ ଭଲ ସୁନ୍ଦର ଘାଟିଟେ ଅଛି, ଛୋଟ ଘାଟିଟା।
ଆଉ ୟା ଭିତରେ ଆମେ ପହଞ୍ଚିଥିଲୁ ଟିଫିନ୍ ସେଣ୍ଟରରେ।
ଆମର ଟିଫିନ୍ ଏବେ ସରିଯାଇଛି। ଏଇଠୁ ଆହୁରି ରହିଲେ କେତେ କେତେ ରହିଲା? 50-60 ହେବ। ଆଉ ଏବେ ଆମେ ହେଇଯାଇଛୁ, ଏଇଟା ହେଉଛି ଛତ୍ରପୁର। ଆହୁରି ତଥାପି କେତେ 30 କିଲୋମିଟର ଯିବାକୁ ପଡ଼ିବ। ବ୍ରହ୍ମପୁର ସିଟି ଭିତରକୁ ଯିବାକୁ ହେଲେ ଏଇପଟେ ଗୋଟେ ବାଟ ଅଛି। Welcome to Silk City Brahmapur. ଆମେ 200 କିଲୋମିଟର ଆଇଲୁଣି, ଏ ଭାଇ ଆମର ଗାଧେଇ ନାହାନ୍ତି। ଗାଡ଼ିଟା ଏଇଠିକି ଆଣିଲୁନି, ଏଇଠିକି ଆଣେ। ଶିବ ଭାଇ ଗାଧେଇ ନଥିଲେ, ଏବେ ଆମର ଗାଧେଇକି ପଳେଇ ଆସିଛନ୍ତି। ଆଉ ବହୁତ ହଇରାଣ କଲେଣି ଆମକୁ। 15 କିଲୋମିଟର କହିକି ଆମକୁ 60 କିଲୋମିଟର ବୁଲେଇଲେଣି। ଆଉ ଆମ ପାଇଁ ଆଣିଛନ୍ତି ଟିଫିନ୍ କିଛି। ଏ ଆରେ ଆରେ, କ'ଣ ହଉଛି ତମର? ଏତିକି ଜଣ ଚାଲିଛି ଗୋଟେ ମଜା। ଆଉ ହଉ, ଆମର ପଦେ ଭାଇ ଖୋଲୁଛନ୍ତି।
ଶିବ ଭାଇଙ୍କର ଅତିଥି ଚର୍ଚ୍ଚା ପରେ ଆମେ ସମସ୍ତେ ଏକାଠି ହେଇ ପୁଣି ବାହାରି ପଡ଼ିଥିଲୁ ମନ୍ଦିର ଅଭିମୁଖେ।
ଏଇଠୁ କେତେ ମୋତେ ତ ଲାଗୁଛି 30-25 କିଲୋମିଟର ହେବ ବୋଧେ। ରେଡ଼ି ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ, ଚାଲ, ଆଉ ଟିକେ ଆଗକୁ ବସ। ଦେଇଦିଅ ଗୋଟେ, ଦଉନ, ଧରିଦେବି।
ଆରାମସେ ଧରିଦେବି, ଆସ। ହାଲକା ଜିନିଷଟା ଖାଲି ଇଏ।
ହଉ ଚାଲ। ଆମର ଶିବ ଭାଇ ଅଛନ୍ତି, ଲୋକାଲ ଲୋକ। ଏଇଟା କେଉଁ ମନ୍ଦିର? ମୁଁ ଏବେ ଅଛି ବ୍ରହ୍ମପୁର ସିଟି ଉପରେ। ଏଇଟା ବ୍ରହ୍ମପୁର ସିଟି ନା? ବ୍ରହ୍ମପୁର ସିଟିର ଗୋକୁଳ ଧାମ। ଏଇଟା କେଉଁ ମନ୍ଦିର? ରାଧାକୃଷ୍ଣ ମନ୍ଦିର ନା? ବହୁତ ବଢ଼ିଆ କରି ହେଇଛି। ଏଇଟା କେଉଁ ଜାଗା? ନୂଆ ବସଷ୍ଟାଣ୍ଡ। ଆଉ ଦେଖନ୍ତୁ, ଗହଳି ଦେଖିପାରୁଥିବେ କେଉଁ ଭଳିଆ, ଆଗରେ ପଛରେ ଚାରିଆଡ଼େ ଗହଳି। ରାସ୍ତା ସର୍ଟେଜକୁ, ମାନେ ରାସ୍ତାର ଚଉଡ଼ା କମ୍ ଅଛି, ସେଥିପାଇଁ ଗହଳି ପ୍ରବଳ। ଆଉ ଆମକୁ ଯିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି।
ମୋତେ ଲାଗୁଛି ଆମେ ଗୋଟେରେ କ'ଣ ପହଞ୍ଚିଥାନ୍ତୁ, ଆହୁରି ଲେଟ୍ ବି ହେଇପାରେ।
ଭାଇ, ତାରାତାରିଣୀ ଯିବା ପାଇଁ ରାସ୍ତାଟା, ତାରାତାରିଣୀ। ଓକେ।
ଏଇଠୁ ତାରାତାରିଣୀ ମନ୍ଦିର ଲେଖା ହେଇଛି 3 କିଲୋମିଟର। ଏଇଟା ହେଉଛି ପୁରୁଷୋତ୍ତମପୁର ଛକ। ଏଇ ଛକରୁ, ହଁ, ଏଇଠି ମେନସନ୍ ବି ହେଇଛି ମା ତାରାତାରିଣୀ ମନ୍ଦିର 6 କିଲୋମିଟର। ଗେଟ୍ଟା ବି ହେଇଛି, ବଢ଼ିଆ ଗେଟ୍ଟା ହେଇଛି। ଆଉ ମନ୍ଦିରଟା ଆପଣ ଦେଖିପାରୁଥିବେ, ପୁରା ମାନେ ପାହାଡ଼ର ଟପ୍ ଉପରେ ଅଛି। ଆଉ ଏଇଠୁ ବି ଦେଖାଯାଉଛି। ଆଉ ଗୋଟେ ନୂଆ ଏଇଟା କ'ଣ ଗେଷ୍ଟ ହାଉସ୍ ଟାଇପ୍ର ଗୋଟେ କନଷ୍ଟ୍ରକ୍ସନ୍ ହେଇଛି।
ବନା ହେଇଛି, ଏବେ ସବୁ ବନା ହେଇଛି।
ହଁ। ଏ ପାହାଡ଼ ନାଁ କ'ଣ ଜାଣିଛ?
ତାରାତାରିଣୀ।
ହଁ।
ପାହାଡ଼ ତ ତା ନାଁରେ ହିଁ ହେଇଯାଇଛି।
ନା, ପାହାଡ଼ ନାଁ ହେଉଛି କୁଆଁରୀ ପାହାଡ଼।
ଇଏ କୁଆଁରୀ ପାହାଡ଼।
କୁଆଁରୀ ପାହାଡ଼। ଆଉ ଯଦି ଆପଣମାନେ ରୋପୱେରେ ଯିବାକୁ ଚାହୁଁଛନ୍ତି, ଏଇଠି ଅଛି ରୋପୱେ, ଏଇଠି ଗାଡ଼ି ରଖିକି ଯାଇପାରିବେ।
ଭାଇ, ରୋଡ଼ ଅଛି ନା ଯିବା ପାଇଁ ଉପରକୁ? ବାଇକ୍ ଯାଉନି? ଏଲାଉ ନାହିଁ? ବନ୍ଦ ହେଇଗଲାଣି କି ବାଇକ୍ ସିଷ୍ଟମ? ସରି।
ଉପରକୁ ବାଇକ୍ ଆଲାଉ ନାହିଁ, ଯାହା ଯିବେ ବସ୍ରେ ନହେଲେ ରୋପୱେରେ। ଏଇଟା ହେଉଛି ମେନ୍ ଗେଟ୍, କିନ୍ତୁ ଚାଲିକି ଯିବାକୁ ପଡ଼ିବ, ନହେଲେ ବସ୍ରେ ଯିବାକୁ ପଡ଼ିବ।
ଆମକୁ ସିଡ଼ିରେ ଚାଲିକି ଯିବା କି?
ଯିବା ନହେଲେ।
ପଳେଇବା।
900, ଏମିତି ବି ଚାଲିକି ତ ଯିବୁ ନା ସେତିକି ଜାଗା, ଭାରି ଟେନସନ୍। ବର୍ତ୍ତମାନ ଆମର ଭାଳିଣୀ ପଡ଼ିଯାଇଛି, ଯିବୁ କେମିତି? ରୋପୱେରେ ପଳେଇବା। ଅପସନ୍ ଆପଣଙ୍କ ପାଖରେ ତିନିଟା ଅଛି। ପାହାଚରେ ଯାଇପାରିବେ, ରୋଡ଼ରେ ଯାଇପାରିବେ, ରୋପୱେ ବି ଅଛି, ରୋପୱେରେ ବି ଯାଇପାରିବେ। ଆମର ଭାଇମାନଙ୍କର ଡିମାଣ୍ଡ ରୋପୱେରେ ଯିବା। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ମନ୍ଦିର, ଯେଉଁଟାକି ଯେଉଁ 51 ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଇଏ ଗୋଟେ ଅନ୍ୟତମ। ଗୋଟେ ଅଛି ତ ଆମର ଓଡ଼ିଶାର ଯାଜପୁର ଜିଲ୍ଲାରେ, ଯେଉଁଟାକି ନାଭିଗୟା ବି କୁହାଯାଏ। ମା ସତୀଙ୍କର ଯେଉଁ 51 ଖଣ୍ଡ ହେଇଥିଲା, ସେ 51 ଖଣ୍ଡରୁ ନାଭି ଖଣ୍ଡ ପଡ଼ିଥିଲା ଯାଜପୁରରେ, ଆଉ ବ୍ରେଷ୍ଟ ପାର୍ଟଟା ଏଇଠି ପଡ଼ିଥିଲା, ଯେଉଁଟାକି ସ୍ତନ କ୍ଷେତ୍ର ବି କୁହାଯାଏ। ଏଇପଟ ସାଇଡ଼୍ରେ ରୋପୱେଟା ଦେଖାଯାଉଛି। ଏଇଠୁ ରୋପୱେର ଟିକେଟ୍ କ'ଣ କେମିତି ରହୁଛି, ସେଇଟା ମୁଁ ଜଣେଇବି ଆଉ ଟିକେ ପରେ। ଆଉ ଏବେ ଆମେ ଭୋଗ ନେଉଛୁ, ଏ ଫ୍ରଣ୍ଟରେ ଅଛି। ଜିନିଷ ସବୁ ଏଇଠି ରଖିଦେଇଛୁ, ଆଉ ଗାଡ଼ି ତ ପାର୍କିଂ କରିଛୁ ସେଇଠି, ଆଉ ଆପଣମାନେ ଦେଖିଥିବେ। ଆଉ ରୋପୱେ ଟିକେଟ୍ ସବୁ ଏଇଠି ମେନସନ୍ ହେଇଛି, ଟିକେଟ୍ ଫେୟାର 62, GST 2, total ଉପରେ 65। ଆଉ ଏଇଠି ଅଛି ରୋପୱେ ସିଷ୍ଟମଟା। ରୋପୱେ ସିଷ୍ଟମର ପ୍ରାଇସ୍ଟା ତ ମୁଁ କହିଲି, ଆଉ 65, ତାପରେ 40।
ରୋପୱେର ୱେଟିଂ ଟାଇମ୍ ଗୋଟେ ଘଣ୍ଟା ଦେଖି ଆମେ ବାହାରିଥିଲୁ ପାହାଚରେ ଯିବା ପାଇଁ।
କେତେ ପାହାଚ ଅଛି ଆମେ ତ ଜାଣିନୁ, କିନ୍ତୁ ବିପିନି ଜଷ୍ଟ 20-30 ପାହାଚ ଚଢ଼ିକି କ'ଣ ହାଲତ ତୋର?
ବିନ୍ଧା ହେଲାଣି ଗୋଡ଼।
ଆଉ ଆମର ତିନି ଜଣ ଭାଇ ଯାଉଛନ୍ତି ଆଗରେ। ଆମେ ଅଧା ହେଇନି ପର୍ଯ୍ୟନ୍ତ।
ଆମେ ଏବେ 100 ସିଡ଼ି ଜମାରୁ ମାତ୍ର ଚଢ଼ିଛନ୍ତି ଆଉ 900 ଅଛି।
ଟୋଟାଲ କେତେ?
ଆମେ ଆରାମସେ ଏବେ ଚଢ଼ିଯିବା, ଗୋଟେ 2 ମିନିଟ୍ 5 ମିନିଟ୍ ଲାଗିବ, ଆସ।
ପଛପଟେ ଦେଖୁଛନ୍ତି, ସେଇଟା ହେଉଛି ଋଷିକୁଲ୍ୟା ନଦୀ, ବହୁତ ବଢ଼ିଆ ଭ୍ୟୁ। ଏ ଭାଇ, କେତେ ହାଇଟ୍ରେ ଦେଖନ୍ତୁ। ସିଢ଼ି ଚଢ଼ାର ଅନୁଭୂତି ଆମ ଲିଟୁ ଭାଇ କହିବି।
ବହୁତ ଦିନ ପରେ ଆମ ଶିବ ଭାଇ ଆମର କଣ ବ୍ଲଗିଂରେ ଜଏନ୍ କରିଛନ୍ତି, ଆମ ବ୍ଲଗିଂ, ଅଶ୍ୱିନର ବ୍ଲଗିଂ। ତ ଶିବ ଭାଇ, କିଛି ଅଭୁଲା ଅନୁଭୂତି ତମର ଟିକେ କୁହ।
ଅବୁଲା ଅନୁଭୂତି କ'ଣ, ଆମର ତ
2 ବର୍ଷ।
2 ବର୍ଷ ପରେ ଭେଟ ହେଲା ବୋଧେ।
ହଁ, ଆମର ଯାଇଥିଲେ ପୂର୍ବଥର ଚଣ୍ଡିଖୋଲ, ତାପରେ ପୁଣି ଭେଟ ହେଇଛନ୍ତି ସମସ୍ତେ। ଏଥରକ ସମସ୍ତେ ଧଳା ପିନ୍ଧିଛନ୍ତି, କିନ୍ତୁ ମୋତେ ଛାଡ଼ିକି।
ନାଇଁ, ମୁଁ ଅଛି, ମୋ ଭିତରେ ଧଳା।
ଇଏ ପିଲାଟା ଆସିପାରୁନି, ଆମର ଶିବ ତାକୁ ନେଇକି ଆସୁଛନ୍ତି। ଚାଲ। ଆଉ ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି। ଭ୍ୟୁ ଦେଖନ୍ତୁ। ଇଏ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ପୁରା ସେପଟ ପଛପଟ ସାଇଡ଼ରୁ ଆରମ୍ଭ କରି ପୁରା ଫ୍ରଣ୍ଟ ପର୍ଯ୍ୟନ୍ତ ଅଛି। ଆଉ ଏ ଫ୍ରଣ୍ଟରେ ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ସବୁ ଅଛି। ସରାଉଣ୍ଡିଂଟା ଦେଖି ନିଅନ୍ତୁ। ଏଇ ସିନେରୀ ଯେଉଁ ଅଛି, ସିନେରୀର ମଜା ନେବା ପାଇଁ ୱାଚ୍ ଟାୱାର ବହୁତ ହେଇଛି। ଆଉ ସେଇଟା ହେଉଛି ମନ୍ଦିର, ଆଉ ପୁରା ଟପ୍ ଉପରେ ୱାଚ୍ ଟାୱାରଟା ହେଇଛି, ସେଠି ପୁରା ଉପରେ ଅଛି।
3:57।
3:57। ଆମେ ତଳେ ପହଞ୍ଚିବା କେତେବେଳକୁ? 4ଟା ବେଳକୁ ନା 5ଟା ବେଳକୁ?
ଏ 10-15 ମିନିଟ୍ ଲାଗିବ।
ଆଉ ଆମ ଶିବ ଭାଇ କ'ଣ ଗୋଟେ କିଣିକି ଆଣୁଛନ୍ତି, ତଳକୁ ଯିବୁ ନା। ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ସାଉଣ୍ଡ ଶୁଣାଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ହେଉଛି ପାର୍କିଂ ଏରିଆ ଯେଉଁଠି ଥୋଇକି ଯାଇଥିଲୁ ଗାଡ଼ି ଆଉ ବ୍ୟାଗ୍ ପତ୍ର ସବୁ ନେଇକି ଏବେ ବାହାରିବୁ। ଟାଇମ୍ ବି ହେଇଗଲାଣି କେତେ?
ଏ ବିଦ୍ୟାଳୟରେ ବିଦ୍ୟାର୍ଥୀ କମ, ମାଙ୍କଡ଼ ଅଧିକା।
4:30। ଏଠି ମାଙ୍କଡ଼ ଟିକେ ବହୁତ, ସେଇଟା ଟିକେ ସତର୍କ ରହିବେ। ଆଉ
ମୁଁ ଧରିଛି ଏମିତି, ମୋର ନେଇକି ପଳେଇଲା। ହଁ ଭାଇ, ଗୋଡ଼ କାମ କରୁନି, ଏ ସିଡ଼ିରେ ଯାଇ ଆସି।
ଅପସନ୍ ଗୋଟେ ଅଛି, 65 ଟଙ୍କାରେ ଯାଇପାରିବେ, କିନ୍ତୁ 4 ଜଣ ବସିକି ଯାଇପାରିବେ, 5 ଜଣ ଆଲାଉ ନାହିଁ। ଆମେ 5 ଜଣ ଆସିଥିଲୁ, କେମିତି ଯାଇପାରିଥାନ୍ତୁ? ଆଉ ତା ଉପରେ ପୁଣି ଗୋଟେ ଘଣ୍ଟାର ୱେଟିଂ ଥିଲା, ମାନେ ଗୋଟେ ଘଣ୍ଟା ପରେ ହିଁ ଯାଇପାରିବେ। ତ ଫାଇନାଲି ଆମେ ଘରକୁ ଏବେ ବାହାରିଛୁ। ଆଉ ଟାଇମ୍ ପାଖାପାଖି ହେଇଗଲାଣି କେତେ? 4:30। ଆଉ ଶିବ ଭାଇ ଆମର ଅଛନ୍ତି, ଯାହା ବି ଡିଟେଲ୍ସ ଦେବା କଥା ଦେଇ ତ ପାରିଲେନି, ଟାଇମ୍ ହେଲାନି।
ହେଲାନି।
ଆମେ ଭାବିଥିଲୁ ବହୁତ ଟାଇମ୍ ଏନ୍ଜୟ କରିବୁ ବୋଲି, କିନ୍ତୁ ହେଲାନି। ତ ଶିବ ଭାଇକି ଆମେ ଛାଡ଼ି ଦେଇକି, ଛାଡ଼ିବା ତ,
ନାଇଁ ଭାଇ।
ଶିବ ଭାଇ ଆମ ଛତ୍ରପୁର ଯିବେ, ଛତ୍ରପୁର ଆମେ ଛାଡ଼ି ଦେଇକି ଆମେ ଘରକୁ ବାହାରିବୁ। ଆଉ
ଘରକୁ ଯିବା ପୂର୍ବରୁ ଛତ୍ରପୁରରେ ଖାଇବା ସାରି ଆଉ ବ୍ରହ୍ମପୁରର ଫେମସ୍ ଖଟା ଆଉ ପାମ୍ପଡ଼ ଧରି
ବ୍ରହ୍ମପୁର ଆସିବେ ମାନେ ଆଚାର ପାମ୍ପଡ଼ ନେବା ଜମା ଭୁଲିବେନି, ବହୁତ ଶସ୍ତା, ବଢ଼ିଆ ଜିନିଷ।
ଆଉ ଶିବ ଭାଇଙ୍କୁ ବିଦାୟ ଦେଇ ଆମେ ବାହାରିଥିଲୁ ଭୁବନେଶ୍ୱର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଶୁଖୁଆ ବାଟରୁ ଶୁଖୁଆ ଆଉ ଖଟା ଆଚାର ସବୁ ନେଇକି ପଳେଇ ଆସିଛୁ। ପାଖାପାଖି ଏମାନେ ଯେତିକି ଖର୍ଚ୍ଚ କରିନାହାନ୍ତି ଯିବା ଆସିବାରେ ଆଉ ବୁଲାବୁଲିରେ, ଅଧିକ ଖର୍ଚ୍ଚ କରିଦେଇଛନ୍ତି ସପିଂରେ। ବିପିନ ଭାଇ, କ'ଣ ଆଣିଛ ଶୁଖୁଆ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଶୁଖୁଆ।
ଇଏ ଥିଲା ଆଜିର ଆମର ମାନେ ଯାତ୍ରା, ଆଉ ଯାହା କିଛି ଡିଟେଲ୍ସ ଥିଲା ମା ତାରାତାରିଣୀ ମନ୍ଦିରର, ସେ ଡିଟେଲ୍ସ ଆପଣମାନେ ଆଶା କରୁଛି ପାଇଯାଇଥିବେ। ଇଂରାଜୀ ନବବର୍ଷର ଶେଷ ଦିନ, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଇଂରାଜୀ ନବବର୍ଷର, କାରଣ ଆମ ଓଡ଼ିଆ ନବବର୍ଷ ତ ଆଗକୁ ଅଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଜଲ୍ଦି ଜଲ୍ଦି।
ସେତିକି ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।